ଫେଲ୍ ମାରୁଛି ସାମାଜିକ ନିରାପତ୍ତା। ଖାଦ୍ୟ ଅଭାବରୁ ଆଦିବାସୀ ଖାଉଛନ୍ତି ଆମ୍ବ ଟାକୁଆ। ଗରିବ ପାଇଁ ଛୁଆକୁ ବିକ୍ରି କରୁଛି ମା। ବିଜେପି ସରକାରକୁ 5 ମାସ ପୁରି 6 ମାସ ଚାଲିଛି। ନିଜ ସଫଳତାର ଡିଣ୍ଡିମ ପିଟୁଛନ୍ତି ନୂଆ ସରକାର। କିନ୍ତୁ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଓଡ଼ିଶାରେ ଧୀରେ ଧୀରେ ଭୁଶୁଡ଼ି ଗଲାଣି ସାମାଜିକ ନିରାପତ୍ତା ବ୍ୟବସ୍ଥା। ଲୋକଙ୍କ ପାଖରେ ଠିକ୍ ସମୟରେ ରାସନ ପହଞ୍ଚାଇ ପାରୁନି ବିଜେପି ସରକାର। ଠିକ୍ ସମୟରେ ଚାଉଳ ନ ପାଇ ଆମ୍ବଟାକୁଆ ଖାଉଛନ୍ତି ନିରୀହ ଆଦିବାସୀ, ଯେଉଁଥିପାଇଁ 3 ଜଣଙ୍କର ଅକାଳରେ ଜୀବନ ଚାଲିଗଲା। ସେହିପରି ଅର୍ଥ ଅଭାବରୁ ବଲାଙ୍ଗୀର ଖପ୍ରାଖୋଲ ବ୍ଲକରେ ଛୁଆ ବିକ୍ରି ଘଟଣା ବି ସାମ୍ନାକୁ ଆସିଛି। ବିଜେପି ସରକାର କ୍ଷମତାକୁ ଆସିବା ପରେ ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସାମାଜିକ ବ୍ୟବସ୍ଥା, ଯାହାକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ବିଧାୟକ କଳିକେଶ ସିଂଦେଓ ଅଭିଯୋଗ କରିଛନ୍ତି ଯେ ମନରେଗାରେ ଗରିବ ଲୋକଙ୍କୁ ମିଳୁନି କାମ, ରାସନ ସାମଗ୍ରୀ ସଭିଙ୍କ ପାଖରେ ପହଞ୍ଚୁନଥିବାରୁ ହଇରାଣ ହେଉଛନ୍ତି ଗରିବ ଖଟିଖିଆ। ବିଧାନସଭାରେ ବିଜେପି ସରକାରଙ୍କ ବିଫଳତାର ଜବାବ ଦିଆଯିବ ବୋଲି କହିଛି ବିଜୁ ଜନତା ଦଳ। ପୂର୍ବରୁ ନବୀନ ପଟ୍ଟନାୟକ ସରକାର ସାମାଜିକ ନିରାପତ୍ତାକୁ ପ୍ରାଥମିକତା ଦେଇଥିଲେ ବୋଲି କହିଛି ବିଜେଡି।
ଖପ୍ରାଖୋଲ ବ୍ଲକରେ ପ୍ରେସ୍ ମିଡ଼ିଆରେ ଯାହା ବାହାରିଛି, ଗୋଟେ ଛୁଆ ବିକ୍ରି ହେବାର ରିପୋର୍ଟଟା ବାହାରିଛି। ଏଇଟା ନୂଆ ସରକାର, ନୂଆ ଆଡ଼ମିନିଷ୍ଟ୍ରେସନ୍, 6 ମାସ ହେଇଗଲାନି, ଆଉ ତ ସେମାନେ ଅନ୍ୟ ସରକାରକୁ ଦୋଷ ଦେଇପାରିବେ ନାହିଁ। କେମିତି ଗଭର୍ଣ୍ଣମେଣ୍ଟର ସୋସିଆଲ ସିକ୍ୟୁରିଟି ସ୍କିମ୍ସଟା ଫେଲ୍ ହେଉଛି, ତା ପ୍ରମାଣଟା ଖପ୍ରାଖୋଲର ଛୁଆ ବିକ୍ରିର ଇନସିଡେଣ୍ଟଟା ଜଣେଇ ଦେଉଛି। ସେଇ ପ୍ରକାରେ ବ୍ରହ୍ମପୁରରେ ବି ମଧ୍ୟ ଗୋଟେ ହେନ୍ତା ଇନସିଡେଣ୍ଟଟା ବାହାରିଛି। ଆମେ ଏଇ ସବୁ ଜିନିଷକୁ ନେଇକରି ବିଧାନସଭାରେ ଉପସ୍ଥାପନ କରିବୁ ଆଉ ସରକାରରୁ ଜବାବ ତଥା ସ୍ପଷ୍ଟୀକରଣ ମାଗିବୁ।
ସେହିପରି ବିଜେପି ସରକାରର ଗରିବ ମାରଣ ନୀତିକୁ ନେଇ ବର୍ଷିଛି କଂଗ୍ରେସ। ରାଜ୍ୟ ସରକାର ସାମାଜିକ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପି ସରକାରକୁ ଆସିବା ଦିନରୁ ଗରିବ ମାରଣ ନୀତିକୁ ଅବଲମ୍ବନ କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ସମସ୍ୟାର ସମାଧାନ କରିବାକୁ ସରକାର ତତ୍ପର ବୋଲି କହିଛନ୍ତି ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ବର୍ତ୍ତମାନ ସରକାର ସାମାଜିକ ସୁରକ୍ଷା ବିକାଶ ପାଇଁ ଗୁରୁତ୍ୱ ଦେଉନାହାନ୍ତି। ଆମ୍ବ ଟାକୁଆ ଖାଇକିରି ପରଦିନ ବି ଜଣେ ମଲେ। ବର୍ତ୍ତମାନ ସୁଦ୍ଧା 3ଟି ଲୋକ ଜୀବନ ଗଲାଣି ଏବଂ କାଲି ଯାହାକି ଖବରକାଗଜରେ ଆସୁଛି, ବିଭିନ୍ନ ସମାଚାରରେ ଆସୁଛି, ଯେଉଁଟାକି ବଲାଙ୍ଗୀରରେ ପିଲା ବିକ୍ରି ହେଉଛି।
ଯେଉଁଟାକି ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ ହେଉଛି, ଯେଉଁଥିରେ କି ଆଇନ ଶୃଙ୍ଖଳାର ଏହା ଗୋଟେ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି ଧୀରେ ଧୀରେ। ସାମାଜିକ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସେଇଭଳି ସମସ୍ୟା ଆସ୍ତେ ଆସ୍ତେ ସୃଷ୍ଟି, ଏହାଦ୍ୱାରା ଦାରିଦ୍ର୍ୟତାର ପ୍ରମାଣ ହେଉଛି, ଶୃଙ୍ଖଳାର ବ୍ୟାଘାତ ହେଉଛି ଏବଂ ଠିକ୍ ଭାବରେ ଆମର ପ୍ରଶାସନର ଯେଉଁ ଦାୟିତ୍ୱକୁ ଲିଭାଯାଉନି ଠିକ୍ ଭାବରେ, ଯେଉଁଥିପାଇଁ କି ଏଭଳିଆ ସବୁ ବିଶୃଙ୍ଖଳା ହେଉଛି।
ଭାବରେ ସରକାର ସଚେତନ ବି ଅଛନ୍ତି ଆଉ ସଜାଗ ବି ଅଛନ୍ତି ଏବଂ ଆଗକୁ ଯେଉଁ ଯେଉଁ ଗୋଟେ ଗୋଟେ ମଝିରେ ଆସୁଛି ଏଭଳି ଭାବରେ, ନିଶ୍ଚିତ ଭାବରେ ସେଗୁଡ଼ିକରେ ଆକ୍ସନ୍ ବି ନିଆଯିବ ଏବଂ ବନ୍ଦ କରିବା ଦିଗରେ ଏବଂ ଆଗକୁ ନ ଘଟିବା ଦିଗରେ ମଧ୍ୟ ସରକାର ତା ଉପରେ ପଦକ୍ଷେପ ନେବେ।
ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଆମ୍ବଟାକୁଆ ଯାଉ ଖାଇ 3 ଜଣଙ୍କର ମୃତ୍ୟୁ ହେଲା। ତା ସାଙ୍ଗକୁ ବଲାଙ୍ଗୀରରେ ଛୁଆ ବିକ୍ରି କରିଦେଲା ମା। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଆଗକୁ ବିଧାନସଭା ଅଧିବେଶନରେ ମୋହନ ସରକାରଙ୍କର ଏହି ବଡ଼ ବିଫଳତାକୁ ପ୍ରସଙ୍ଗ କରାଯିବ ବୋଲି କହିଛନ୍ତି ବିଜେଡି ଆଉ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।